Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ NMMS exam 2024 ପାଇଁ ସପ୍ତମ ଶ୍ରେଣୀ ଇତିହାସ ବହିର ତୃତୀୟ ଅଧ୍ୟାୟ ମୋଗଲ ସାମ୍ରାଜ୍ୟର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ କହିଛି। ଦେଖ, କହିଛି ରାଜପୁତ ରାଜ୍ୟ ଅମ୍ବର ବର୍ତ୍ତମାନ କେଉଁ ନାମରେ ପରିଚିତ? ହେଲା, ଅମ୍ବରକୁ ବର୍ତ୍ତମାନ କ'ଣ କୁହାଯାଉଛି? ତ ଅପସନ୍ ଅଛି କାନପୁର, ରାଜସ୍ଥାନ, ଜୟପୁର ନା ମହାରାଷ୍ଟ୍ର। ହେଲା, ବର୍ତ୍ତମାନ ଅମ୍ବରକୁ କ'ଣ କୁହାଯାଉଛି? ଜୟପୁର କୁହାଯାଉଛି। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ଠିକ୍ ଅଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଅଛି? ଆକବର କୃଷକମାନଙ୍କ ଠାରୁ ଉତ୍ପାଦନର କେତେ ଅଂଶ ଭୂ ରାଜସ୍ୱ ରୂପେ ନେଉଥିଲେ? ହେଲା, ତୁମର ଯେଉଁ ଟ୍ୟାକ୍ସ ନିଆଯାଏ ସେଟା କେତେ ନେଉଥିଲେ? 1/6, 1/3, 1/5 ନା 1/4? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ତୁମର କେତେ? 1/3। ହେଲା, ଠିକ୍ ଅଛି। ତାପରେ ଦେଖ 3 ନମ୍ବର। 3 ନମ୍ବର କହିଛି ମୋଗଲ ଶାସନ କାଳରେ ମୁସଲମାନ ସମାଜ କେତେ ଭାଗରେ ବିଭକ୍ତ ହୋଇଥିଲା? ହେଲା, ମୋଗଲ ଶାସନ କାଳରେ ମୁସଲମାନ ସମାଜ କେତେ ଭାଗରେ ବିଭକ୍ତ ହୋଇଥିଲା? ଅପସନ୍ ଏ 1, 2, 3 ନା 4। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ଡି, 4 ଭାଗ। ଠିକ୍ ଅଛି। ତାପରେ ଦେଖ ନେକ୍ସଟ 4 ନମ୍ବର। ଦେଖ 4 ନମ୍ବର କ'ଣ କହିଛି? ଆକବର ମନସବଦାରମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? ଅପସନ୍ ଏ 33, ବି 30, ସି 28 ନା ଡି 34। ଆକବର ମନସବଦାରମାନଙ୍କୁ କେତେ ଭାଗରେ ବିଭକ୍ତ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ 33 ଭାଗରେ ବିଭକ୍ତ କରିଥିଲେ। ଠିକ୍ ଅଛି। ତାପରେ ଦେଖ 5 ନମ୍ବର ପ୍ରଶ୍ନ କ'ଣ କହିଛି? ଶେର ଶାହ କେତେ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଅପସନ୍ ଏ 1530, ବି 1540, ସି 1545 ନା ଡି 1520। ହେଲା, ଶେର ଶାହ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର 1540, ଅପସନ୍ ବି। ଠିକ୍ ଅଛି। ତାପରେ 6 ନମ୍ବର ପ୍ରଶ୍ନ ଦେଖ, ସାର୍ ଟମାସ ରୋ କେଉଁ ମୋଗଲ ଶାସକଙ୍କ ଦରବାରକୁ ଆସିଥିଲେ? Option A Akbar, B Shahjahan, C Jahangir ନା ଡି ଔରଙ୍ଗଜେବ। କାହା ରାଜ ଦରବାରକୁ ସେ ଆସିଥିଲେ ସାର୍ ଟମାସ ରୋ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ସେ ଜାହାଙ୍ଗୀରଙ୍କ ଦରବାରକୁ ଆସିଥିଲେ, ଅପସନ୍ ସି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 7 ନମ୍ବର ପ୍ରଶ୍ନ ଦେଖ, କହିଛି ଆକବରଙ୍କ ଶାସନ କାଳରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? କେଉଁ ବିଭାଗର ମୁଖ୍ୟଙ୍କୁ ଦେୱାନ କୁହାଯାଉଥିଲା? ଅପସନ୍ ଏ ଅର୍ଥ, ନା ବି ଆଇନ, ସି ସୈନ୍ୟ ନା ଡି ଡାକ ଓ ଗୁପ୍ତଚର ବିଭାଗ। ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅର୍ଥ ବିଭାଗର ମୁଖ୍ୟଙ୍କୁ ଦେୱାନ କୁହାଯାଉଥିଲା, ଅପସନ୍ ଏ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 8 ନମ୍ବର ପ୍ରଶ୍ନ କହିଛି ଆକବରଙ୍କ ଶାସନ କାଳରେ ରାଷ୍ଟ୍ରଭାଷା କ'ଣ ଥିଲା? ଅପସନ୍ ଏ ଉର୍ଦ୍ଦୁ, ବି ତୁର୍କୀ, ସି ପାର୍ସୀ ନା ଡି ହିନ୍ଦୀ। ହେଲା, ତ ତାଙ୍କ ସମୟରେ ତାଙ୍କ ଶାସନ କାଳରେ ରାଷ୍ଟ୍ରଭାଷା ଥିଲା ତୁମର କ'ଣ? ପାର୍ସୀ, ଅପସନ୍ ସି ରାଇଟ୍ ଆନ୍ସର୍। ହେଲା, 9 ନମ୍ବର ପ୍ରଶ୍ନ ଦେଖ, ଆକବର ହିନ୍ଦୁମାନଙ୍କ ଉପରୁ କେଉଁ କର ଉଠାଇ ଦେଇଥିଲେ? କୃଷି କର, ବାଣିଜ୍ୟ କର, ଜିଜିଆ କର ନା ରାଜସ୍ୱ କର? ସେ କେଉଁ କର ଉଠାଇଥିଲେ? ସେ ଜିଜିଆ କର ଉଠାଇ ଦେଇଥିଲେ। ହେଲା, ତ ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ 10 ନମ୍ବର, ନିମ୍ନୋକ୍ତ କିଏ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ଥିଲେ? ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ମାନସିଂ, ବୈରାମ ଖାଁ, ତୋଡରମଲ୍ଲ ନା ତାନସେନ? ତ ରାଇଟ୍ ଆନ୍ସର୍ ହେଇଯିବ ତୋଡରମଲ୍ଲ ହେଉଛନ୍ତି ତାଙ୍କର ରାଜସ୍ୱ ମନ୍ତ୍ରୀ। ହେଲା, ତାପରେ 11 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କିଏ ଆକବରଙ୍କ ଜ୍ୟେଷ୍ଠ ପୁତ୍ର ଥିଲେ? ହେଲା, ତାଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ଅପସନ୍ ଏ ଅଲିମ, ବି ସଲିମ, ସି ଖୁରମ ନା ଡି ହଲିମ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ତାଙ୍କର ଜ୍ୟେଷ୍ଠ ପୁତ୍ର ହେଉଛନ୍ତି କିଏ? ସଲିମ। ତ ରାଇଟ୍ ଆନ୍ସର୍ ଅପସନ୍ ବି। ହେଲା, ତାପରେ ଦେଖ 12 ନମ୍ବର ପ୍ରଶ୍ନ, ମୋଗଲ ଶାସନ ସମୟରେ ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହୋଇଥିଲା? ଗ୍ରାମମାନଙ୍କୁ ନେଇ ଗଠିତ ହୋଇଥିବା ସେଇଟାକୁ କ'ଣ କୁହାଯାଉଥିଲା? ଅପସନ୍ ଏ ଜିଲ୍ଲା, ବି ରାଜ୍ୟ, ସି ପ୍ରଗଣା ନା ଡି ଦେଶ। କ'ଣ କୁହାଯାଉଥିଲା? ଗ୍ରାମଗୁଡ଼ିକୁ ନେଇ କ'ଣ ଗଠିତ ହେଉଥିଲା? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ରଗଣା ଗଠିତ ହେଉଥିଲା। ହେଲା, ତାପରେ ଦେଖ 13 ନମ୍ବର ପ୍ରଶ୍ନ, ଅନ୍ଧକବି ସୁରଦାସ କ'ଣ ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ସୁରଦାସ କ'ଣ ରଚନା କରିଥିଲେ? ଅପସନ୍ ଏ ସୁରସାଗର, ନା ଅମୃତ ସାଗର, ନା ରାମଚରିତ ମାନସ, ନା ପ୍ରେମ ବାଟିକା। ସୁରଦାସ ସୁରସାଗର ରଚନା କରିଥିଲେ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ହେଲା, ତାପରେ ଦେଖ 14 ନମ୍ବର ପ୍ରଶ୍ନ କହିଛି, ଫତେପୁର ସିକ୍ରି ରାଜପ୍ରସାଦ ନିର୍ମିତ କେଉଁ ପଥରରେ ନିର୍ମିତ ହୋଇଥିଲା? ଅପସନ୍ ଏ ମୁଗୁନି ପଥର, ବି ଲାଲ ପଥର, ସି ମାର୍ବଲ ପଥର ନା ଡି ନୀଳ ପଥର। ଫତେପୁର ସିକ୍ରି ରାଜପ୍ରସାଦଟା ତୁମର କ'ଣ? ତୁମର ଲାଲ ପଥରରେ ନିର୍ମିତ ହୋଇଥିଲା। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ଠିକ୍ ଅଛି, ତାପରେ 15 ନମ୍ବର ପ୍ରଶ୍ନ ଦେଖ, ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ କିଏ ଥିଲେ? Option A Birbal, B Mansingh, C Bishan Das ନା ଡି ତାନସେନ। ତ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ କିଏ? Right answer Tansen, option D. ଠିକ୍ ଅଛି, ତାପରେ ଦେଖ 16 ନମ୍ବର ପ୍ରଶ୍ନ କ'ଣ କହିଛି? 16 ନମ୍ବର ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିଛନ୍ତି? ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Shahjahan, B Jahangir, C Aurangzeb, D Akbar. ତ ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? ରାଇଟ୍ ଆନ୍ସର୍ ହେଇଗଲା ତୁମର ଅପସନ୍ ଏ ଶାହଜାହାନ। ହେଲା, ତାପରେ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କହିଛି, କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? Option A Pratap Singh, B Amar Singh, C Mansingh ନା ଡି ଜୟ ସିଂ। ତ କିଏ ବଶ୍ୟତା ସ୍ୱୀକାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅମର ସିଂ, ବି। ଠିକ୍ ଅଛି, ତାପରେ 18 ନମ୍ବର ପ୍ରଶ୍ନ, କେଉଁ ଶତାବ୍ଦୀର ପ୍ରାରମ୍ଭରେ ବାବର ଭାରତ ଆକ୍ରମଣ କରିଥିଲେ? ହେଲା, ବାବର କେଉଁ ଶତାବ୍ଦୀର ପ୍ରାରମ୍ଭରେ ଭାରତ ଆକ୍ରମଣ କରିଥିଲେ? ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ନା ଷୋଡ଼ଶ? ତ ରାଇଟ୍ ଆନ୍ସର୍ ହେଇଯିବ ସେ ଷୋଡ଼ଶ ଶତାବ୍ଦୀର ପ୍ରାରମ୍ଭରେ ଭାରତ ଆକ୍ରମଣ କରିଥିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ 19 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି, ବାବର ରାଣା ସଙ୍ଗଙ୍କୁ କେଉଁଠାରେ ପରାସ୍ତ କରିଥିଲେ? ଅପସନ୍ ଏ ପାନିପତ, ବି ଖାନୱା, ନା ସି ଘରଘରା, ନା ଡି ଦିଲ୍ଲୀ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସେ ରାଣା ସଙ୍ଗକୁ ଖାନୱା ଯୁଦ୍ଧରେ ପରାସ୍ତ କରିଥିଲେ। ରାଇଟ୍ ଆନ୍ସର୍ ଅପସନ୍ ବି। ତାପରେ ଦେଖ 20 ନମ୍ବର ପ୍ରଶ୍ନ କ'ଣ କହିଛି, ଶେର ଶାହ ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଏ ମୋଗଲ, ବି ମୁସଲମାନ, ସି ତୁର୍କ ନା ଡି ଆଫଗାନ। ହେଲା, ତ ସେ ଭାରତରେ ଆଫଗାନ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ଆମେ ଯିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, କହିଛି ବାବର ନିର୍ମିତ କେଉଁ ସ୍ଥାନର ରାଜା ଥିଲେ? ବାବର କେଉଁ ସ୍ଥାନର ରାଜା ଥିଲେ? Option A Kandahar, B Ghazni, C Kabul ନା ଡି ଘୋର। ହେଲା, ତ ବାବର ତୁମର କାବୁଲର ରାଜା ଥିଲେ। ହେଲା, ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ ଆମେ ଦେଖିବା 22 ନମ୍ବର ପ୍ରଶ୍ନ। 22 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, କହିଛି ତାଜମହଲ କେଉଁ ନଦୀ କୂଳରେ ନିର୍ମିତ ହୋଇଛି? ଅପସନ୍ ଏ ମହାନଦୀ, ବି ଯମୁନା ନଦୀ, ନା ସି ଗଙ୍ଗା, ନା ଡି ବ୍ରହ୍ମପୁତ୍ର। ତାଜମହଲ ତୁମର କ'ଣ? ଅପସନ୍ ବି ଯମୁନା ନଦୀ କୂଳରେ ଗଠିତ ହୋଇଛି। ହେଲା, ତ ରାଇଟ୍ ଆନ୍ସର୍ ହେଇଗଲା ଯମୁନା। ତାପରେ ଯିବା ଆମେ 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଇଛି କ'ଣ, ଆକବରଙ୍କ ଶାସନ ସମୟରେ ସର୍ବଶ୍ରେଷ୍ଠ ଆୟ କ'ଣ ଥିଲା? ସର୍ବଶ୍ରେଷ୍ଠ ଆୟ କ'ଣ ଥିଲା? ଅପସନ୍ ଏ ଜିଜିଆ କର, ବି ଭୂ ରାଜସ୍ୱ, ସି ତୀର୍ଥଯାତ୍ରୀ କର, ନା ଡି ବିକ୍ରି କର। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ଭୂ ରାଜସ୍ୱ କର ହେଉଛି ସର୍ବଶ୍ରେଷ୍ଠ କର। କାହା ସମୟରେ? ଆକବରଙ୍କ ସମୟରେ। ଠିକ୍ ଅଛି, ତାପରେ ଦେଖ 24 ନମ୍ବର ପ୍ରଶ୍ନ, ଔରଙ୍ଗଜେବ ପଞ୍ଜାବର ପାହାଡ଼ିଆ ଅଞ୍ଚଳରେ କେଉଁ ଦୁର୍ଗ ଅଧିକାର କରିଥିଲେ? ପଞ୍ଜାବର ପାହାଡ଼ିଆ ଅଞ୍ଚଳର କେଉଁ ଦୁର୍ଗ ଅଧିକାର କରିଥିଲେ? ଅପସନ୍ ଏ ସିନ୍ଧ, ନା ବି କରାଚି, ନା ସି ବେରାର, ନା ଡି କାଙ୍ଗ୍ରା। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ତୁମର? Option D କାଙ୍ଗ୍ରା ଅଧିକାର କରିଥିଲେ। ଠିକ୍ ଅଛି। ତାପରେ ଦେଖ 25 ନମ୍ବର ପ୍ରଶ୍ନ କ'ଣ କହିଛି? ସିଡ଼ିରୁ ପଡ଼ି କେଉଁ ମୋଗଲ ସମ୍ରାଟଙ୍କ ମୃତ୍ୟୁ ହୋଇଥିଲା? ହେଲା, option A Babur, B Humayun, C Sher Shah ନା ଡି ଜାହାଙ୍ଗୀର। କିଏ ସିଡ଼ିରୁ ପଡ଼ି ମୃତ୍ୟୁବରଣ କରିଥିଲେ? ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହୁମାୟୁନ। ହେଲା, ତାପରେ ଆମେ ଯିବା 26 ନମ୍ବର ପ୍ରଶ୍ନକୁ। 26 ନମ୍ବର ପ୍ରଶ୍ନ କହିଛି, ଲାଲକିଲ୍ଲା କେଉଁଠି ନିର୍ମିତ ହୋଇଛି? କେଉଁଠି ନିର୍ମିତ ହୋଇଛି? ଫତେପୁର, ଚଣ୍ଡିଗଡ଼, ଚିତୋର ନା ଦିଲ୍ଲୀ? ଲାଲକିଲ୍ଲା ତୁମର କେଉଁଠି ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ଦିଲ୍ଲୀ ଠାରେ ଅଛି। ହେଲା, ଠିକ୍ ଅଛି। ତାପରେ ଦେଖ 27 ନମ୍ବର ପ୍ରଶ୍ନ, ଉମର ଶେଖ ମିର୍ଜା କାହାର ପିତା ଥିଲେ? Option A Ibrahim, B Babur, C Jahandar Shah ନା ଡି ଆକବର। ଉମର ଶେଖ ମିର୍ଜା ସେ କାହାର ପିତା ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ବାବରଙ୍କର ପିତା ଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ହେଲା, ତାପରେ ଦେଖ 28 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ହୁମାୟୁନଙ୍କ ଭାଇ ଥିଲେ? ହୁମାୟୁନଙ୍କ ଭାଇ କିଏ ଥିଲେ? ହାସାନ ଖାଁ, କାମରାନ, ହିମୁ ନା ବୈରାମ ଖାଁ? ହେଲା, ତୁମର ହୁମାୟୁନଙ୍କ ଭାଇ ଥିଲେ କିଏ? କାମରାନ। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି। ତାପରେ ଦେଖ 29 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ ଫରିଦ କାହାର ନାମ ଥିଲା? ଫରିଦ କାହାର ନାମ ଥିଲା? Option A Sher Shah, B Akbar, C Kamran ନା ଡି ହିମୁ। ଫରିଦ କାହାର ନାମ ଥିଲା? ଶେର ଶାହଙ୍କର ନାମ ଥିଲା ଫରିଦ। ତ ରାଇଟ୍ ଆନ୍ସର୍ ଅପସନ୍ ଏ। ତାପରେ ଦେଖ 30 ନମ୍ବର ପ୍ରଶ୍ନ କ'ଣ କହିଛି? ଆକବର କେଉଁଠାରେ ଜନ୍ମ ହୋଇଥିଲେ? Option A Delhi, B Agra, C Amarkot ନା ଡି କାବୁଲ। ଆକବର କେଉଁଠାରେ ଜନ୍ମ ହୋଇଥିଲେ? ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି ଅମରକୋଟ ଠାରେ ଜନ୍ମ ହୋଇଥିଲେ। ଠିକ୍ ଅଛି। ତାପରେ 31 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ, ବାବର କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1530 ଖ୍ରୀଷ୍ଟାବ୍ଦ, 1526 ଖ୍ରୀଷ୍ଟାବ୍ଦ, 1527 ଖ୍ରୀଷ୍ଟାବ୍ଦ ନା 1528 ଖ୍ରୀଷ୍ଟାବ୍ଦ। ବାବର କେବେ ମୃତ୍ୟୁବରଣ କରିଥିଲେ? ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ 1530 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ବୁଝିଲା? ତାପରେ ଦେଖ 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, କହିଛି ଭକ୍ତି ଗୀତ ଗୁଡ଼ିକ ମଧ୍ୟରେ ପ୍ରସିଦ୍ଧ ପ୍ରେମ ବାଟିକା କିଏ ରଚନା କରିଥିଲେ? ହେଲା, option A Surdas, B Tulsi Das, C Todarmal ନା ଡି ରସ ଖାଁ। ତ ତୁମର ପ୍ରେମ ବାଟିକା କିଏ ରଚନା କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ରସ ଖାଁ, ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖ 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ କହିଛି, ଜାହାଙ୍ଗୀରଙ୍କ ଦରବାରର ଶ୍ରେଷ୍ଠ ଚିତ୍ରକର ଭାବେ କିଏ ଖ୍ୟାତି ଲାଭ କରିଥିଲେ? Option A Bishan Das, B Thomas Roe, C Mansingh ନା ଡି ଅମର ସିଂ। ତମର ଶ୍ରେଷ୍ଠ ଚିତ୍ରକର କିଏ ଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ବିଶନ ଦାସ। ହେଲା, ତାପରେ ଆମେ ଦେଖିବା 34 ନମ୍ବର ପ୍ରଶ୍ନ କ'ଣ କହିଛି, ହଳଦୀଘାଟ ଯୁଦ୍ଧରେ ମୋଗଲମାନଙ୍କର ନେତୃତ୍ୱ କିଏ ନେଇଥିଲେ? Option A Amar Singh, B Rana Pratap, C Mansingh ନା ଡି ଜୟସିଂ। ହଳଦୀଘାଟ ଯୁଦ୍ଧରେ ମୋଗଲମାନଙ୍କର ନେତୃତ୍ୱ ନେଇଥିଲେ କିଏ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ମାନସିଂ। ହେଲା, ତାପରେ ଦେଖ 35 ନମ୍ବର ପ୍ରଶ୍ନ କହିଛି, ଭାରତକୁ ଦୀର୍ଘ ଦିନ ଶାସନ କରିଥିବା ମୋଗଲ ବଂଶର ନାମ କେଉଁ ଶବ୍ଦରୁ ଆସିଛି? Option A Mongol, B Mongol, C Mughal ନା ଡି ମଙ୍ଗୋଲୋ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଙ୍ଗଲ। ଠିକ୍ ଅଛି, ସେଥିରୁ ତୁମର ମୋଗଲ ଆସିଛି। ତାପରେ 36 ନମ୍ବର ପ୍ରଶ୍ନ କହିଛି, ହିନ୍ଦୀ ରାମାୟଣ ରାମଚରିତ ମାନସର ରଚୟିତା କିଏ? ହେଲା, ହିନ୍ଦୀ ରାମାୟଣ ତ option A Bishan Das, option B Tulsi Das, option C Rasa Khan ନା ଅପସନ୍ ଡି ଅବୁଲ ଫଜଲ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ହିନ୍ଦୀ ରାମାୟଣର ରଚୟିତା ହେଉଛନ୍ତି ତୁମର ଅପସନ୍ ବି ତୁଳସୀ ଦାସ। ହେଲା, ସେମିତି ସଂସ୍କୃତ ରାମାୟଣ କିଏ ଲେଖିଥିଲେ? ସେ ଲେଖିଥିଲେ ବାଲ୍ମୀକି। ହେଲା, ତାପରେ ଦେଖ 37 ନମ୍ବର ପ୍ରଶ୍ନ, ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାନଙ୍କୁ ବିବାହ କରିଥିଲେ?
ଅପସନ୍ ଏ 1611, 1605, 1628 ନା 1674। ସେ ନୁରଜାହାନକୁ କେତେ 1611 ଖ୍ରୀଷ୍ଟାବ୍ଦରେ ବିବାହ କରିଥିଲେ। ଠିକ୍ ଅଛି। ତାପରେ ଦେଖ, 28 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ କେଉଁ ନଗରୀ ଶାହଜାହାନ ପ୍ରତିଷ୍ଠା କରିଥିଲେ? ଶାହଜାହାନ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? Option A Delhi, B Agra, C Fatehpur Sikri ନା ଡି ଶାହଜାହାନାବାଦ। ଶାହଜାହାନ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି ଶାହଜାହାନାବାଦ। ହେଲା, ନାମରୁ ଜଣାପଡ଼ୁଛି। ତାପରେ ଦେଖ, 39 ନମ୍ବର ପ୍ରଶ୍ନ କ'ଣ କହିଛି? 39 ନମ୍ବର ପ୍ରଶ୍ନ ଦେଖ, ଔରଙ୍ଗଜେବଙ୍କ ଦ୍ୱାରା ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ତେଗ ବାହାଦୁର କିଏ ଥିଲେ? ଏଠାରେ ପଚାରିଛି ତେଗ ବାହାଦୁର କିଏ ଥିଲେ। ହେଲା, ତ ଅପସନ୍ ଏ ଶିଖମାନଙ୍କର ପଞ୍ଚମ ଗୁରୁ, ଶିଖମାନଙ୍କର ସପ୍ତମ ଗୁରୁ, ନା ଶିଖମାନଙ୍କର ନବମ ଗୁରୁ, ନା ଶିଖମାନଙ୍କର ଦଶମ ଗୁରୁ। ହେଲା, ତେଗ ବାହାଦୁର ଶିଖମାନଙ୍କର କେତେ ନମ୍ବର ଗୁରୁ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଶିଖମାନଙ୍କର ନବମ ଗୁରୁ, ଅପସନ୍ ସି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, 40 ନମ୍ବର ପ୍ରଶ୍ନ କ'ଣ କହିଛି? ଔରଙ୍ଗଜେବ ପର୍ତ୍ତୁଗୀଜ ଜଳଦସ୍ୟୁମାନଙ୍କୁ ଦମନ କରି କେଉଁ ସ୍ଥାନ ଅଧିକାର କରିଥିଲେ? ଅପସନ୍ ଏ ଅହମ୍ମଦନଗର, ବି ଚଟ୍ଟଗ୍ରାମ, ନା ସି ବିଜାପୁର, ନା ଡି ଗୋଲକୁଣ୍ଡା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଚଟ୍ଟଗ୍ରାମ। ଠିକ୍ ଅଛି। ତାପରେ ଦେଖ, 41 ନମ୍ବର ପ୍ରଶ୍ନ କହିଛି, ବାବରନାମା ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ ହୋଇଥିଲା? ଅପସନ୍ ଏ ପାରସିକ, ବି ହିନ୍ଦୀ, ସି ତୁର୍କୀ ନା ଡି ସଂସ୍କୃତ। ହେଲା, ବାବରନାମା କେଉଁ ଭାଷାରେ ରଚିତ ହୋଇଥିଲା? ବାବରନାମାଟା ତୁମର ତୁର୍କୀ ଭାଷାରେ ରଚିତ ହୋଇଥିଲା। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ତାପରେ ଦେଖ, 42 ନମ୍ବର ପ୍ରଶ୍ନ କହିଛି, ହୁମାୟୁନ ନିମ୍ନୋକ୍ତ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? Option A Sher Shah, B Kamran, C Ahmad Shah ନା ଡି ବାହାଦୁର ଶାହ। ହୁମାୟୁନ କେଉଁ ଶାସକଙ୍କୁ ପରାସ୍ତ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ହେଲା, ତାପରେ ଦେଖ, 43 ନମ୍ବର ପ୍ରଶ୍ନ କ'ଣ କହିଛି? କେତେ ଖ୍ରୀଷ୍ଟାବ୍ଦରେ ହୁମାୟୁନ ପୁନର୍ବାର ଦିଲ୍ଲୀ ସିଂହାସନ ଅଧିକାର କରିଥିଲେ? ହେଲା, ଅପସନ୍ ଏ 1550, 1545, 1555 ନା 1556। ହେଲା, କେବେ ପୁନର୍ବାର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି 1555ରେ ସେ ପୁନର୍ବାର ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ହେଲା, ତାପରେ 44 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି? ହୁମାୟୁନ ଶବ୍ଦର ଅର୍ଥ କ'ଣ? ହେଲା, ଅପସନ୍ ଏ ଭାଗ୍ୟହୀନ, ଅପସନ୍ ବି ଭାଗ୍ୟଶାଳୀ, ନା ଅପସନ୍ ସି ସ୍ୱାସ୍ଥ୍ୟବାନ, ନା ଅପସନ୍ ଡି ସୌଭାଗ୍ୟଶାଳୀ। ତ କ'ଣ ହେଇଯିବ? ହୁମାୟୁନ ଶବ୍ଦର ଅର୍ଥ ହେଉଛି ତୁମର କ'ଣ? ଭାଗ୍ୟହୀନ। ତ ରାଇଟ୍ ଆନ୍ସର୍ ଅପସନ୍ ଏ। ଠିକ୍ ଅଛି। ତାପରେ 45 ନମ୍ବର ପ୍ରଶ୍ନ ଦେଖ, ଚୌସା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା? ଅପସନ୍ ଏ 1540, ଅପସନ୍ ବି 1538, ଅପସନ୍ ସି 1548 ନା ଅପସନ୍ ଡି 1539। ଚୌସା ଯୁଦ୍ଧ ତୁମର ହୋଇଥିଲା କେବେ? 1539, ରାଇଟ୍ ଆନ୍ସର୍ ଅପସନ୍ ଡି। ଠିକ୍ ଅଛି। ତାପରେ ଦେଖ, 46 ନମ୍ବର ପ୍ରଶ୍ନ। 46 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ କେଉଁ ବ୍ୟକ୍ତି ବାବରଙ୍କ ପିତା ଥିଲେ? ବାବରଙ୍କ ପିତା କିଏ? Option A Sheikh Mirza, B Umar Sheikh Mirza, C Sheikh Umar Mirza ନା ଶେଖ ମିର୍ଜା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ତୁମର option B Umar Sheikh Mirza. Okay, next 47 number ପ୍ରଶ୍ନ କହିଛି, ଘରଘରା ଯୁଦ୍ଧ, ହେଲା ଏଇଟା ଆକାର ଲାଗିବ, ଘରଘରା ଯୁଦ୍ଧ କେତେ ଖ୍ରୀଷ୍ଟାବ୍ଦରେ ସଂଗଠିତ ହୋଇଥିଲା? Option A 1529, option B 1530, option C 1531 ନା ଅପସନ୍ ଡି 1532। ଘରଘରା ଯୁଦ୍ଧର ତମ ହେଇଥିଲା କେବେ? 1529। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ଠିକ୍ ଅଛି। ତାପରେ ଦେଖ, 48 ନମ୍ବର ପ୍ରଶ୍ନ, ପାରସ୍ୟ ବର୍ତ୍ତମାନ କେଉଁ ନାମରେ ପରିଚିତ? Option A Iraq, B Kuwait, C Saudi Arab ନା ଡି ଇରାନ। ପାରସ୍ୟ ବର୍ତ୍ତମାନ କେଉଁ ନାମରେ ପରିଚିତ? ବର୍ତ୍ତମାନ ତାକୁ ଇରାନ ବୋଲି କୁହାଯାଉଛି। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ଦେଖ, 49 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ କିଏ ଆକବରଙ୍କ ଅଭିଭାବକ ଥିଲେ? Option A Bairam Khan, B Chhote Khan, C Bade Khan, D Umar Khan. ହେଲା, ବାବରଙ୍କର ଅଭିଭାବକ କିଏ ଥିଲେ?
ତ ରାଇଟ୍ ଆନ୍ସର୍ ହେଇଯିବ ବୈରାମ ଖାଁ, ଅପସନ୍ ଏ। ଠିକ୍ ଅଛି, ତାହେଲେ ଦେଖିବା ଆଜିର ଲାଷ୍ଟ ପ୍ରଶ୍ନ କ'ଣ କହିଛି। 50 ନମ୍ବର ପ୍ରଶ୍ନ, ଶାସନର ସୁବିଧା ପାଇଁ ଆକବର ନିଜ ସାମ୍ରାଜ୍ୟକୁ କେତୋଟି ସୁବାରେ ଭାଗ କରିଥିଲେ? ଅପସନ୍ ଏ 12ଟି, ବି 13ଟି, ନା ସି 14ଟି, ନା ଡି 15ଟି। ସେ ନିଜର ସୁବାକୁ କେତୋଟି ଭାଗରେ ବିଭକ୍ତ କରିଥିଲେ? 15ଟି ସୁବାରେ ଭାଗ କରିଥିଲେ। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି। ହେଲା, ତାହେଲେ ଓକେ, ଆଜିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ସରିଗଲା। ହେଲା, କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କ୍ଲିକ୍ କରିଦେବେ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.